ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବଡଚଣା ନିର୍ବାଚନ ମଣ୍ଡଳୀ ରାଧାଦେଇପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସାଗରିକା ଚୌଧୁରୀ, ଯିଏକି ବଡ଼ଚଣାରୁ ଯୁବନେତା, ସମାଜସେବୀ, ସରପଞ୍ଚ ସଂଘର ସଭାପତିଙ୍କ ଧର୍ମପତ୍ନୀ। ପଞ୍ଚାୟତରେ ଘର ଘର ବୁଲି ଭୋଟ ଭିକ୍ଷା କରିବା ସହିତ ଗୁରୁଜନମାନଙ୍କ ଆଶୀର୍ବାଦ ଗ୍ରହଣ କରି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଥିଲେ। ଗଲା 5 ବର୍ଷର ସଫଳତା ଓ ରାଜ୍ୟ ସରକାରଙ୍କ ଲୋକାଭିମୂଳକ କାର୍ଯ୍ୟକୁ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ଶହ ଶହ ମହିଳା, ଯୁବକ ଓ ପୁରୁଷମାନଙ୍କୁ ନେଇ ଘରକୁ ଘର ପରିକ୍ରମା କରିଥିଲେ। ବିଜେଡି ସରକାରଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଜେଡି ସରକାରଙ୍କ ସଫଳ ଓ ଜନହିତକାରୀ ଯୋଜନା ବିଷୟରେ ଅବଗତ କରାଇଥିଲେ। ତାଙ୍କ ମତରେ ରାଜନୀତିକୁ ଶିକ୍ଷିତ ମହିଳାମାନେ ଆସିବା ଦ୍ୱାରା ସମାଜର ଉନ୍ନତି ହେବ। ଏହି ପଞ୍ଚାୟତ 15ଟି ୱାର୍ଡ ଓ 4800 ଭୋଟର ନିଜ ନିଜର ମତ ସାବ୍ୟସ୍ତ କରି ସରପଞ୍ଚ ଓ ସମିତି ସଭ୍ୟ ବାଛିବେ। ସାଗରିକା ବେଶ୍ ଆଶାବାଦୀ ଅଛନ୍ତି ଯେ ପଞ୍ଚାୟତବାସୀ ନିଶ୍ଚିତ ତାଙ୍କୁ ସରପଞ୍ଚ ଭାବେ ନିର୍ବାଚିତ କରିବେ। ପୂର୍ବରୁ ତାଙ୍କର ସ୍ୱାମୀଙ୍କ ପ୍ରଚେଷ୍ଟାରେ ମଧ୍ୟ ପଞ୍ଚାୟତର ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇଥିଲା। କୋଭିଡ ସମୟରେ ସରପଞ୍ଚଙ୍କ ସେବା କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଥିଲେ। ସେଥିପାଇଁ ରାଜ୍ୟ ସରକାର ଏହାକୁ ଆଦର୍ଶ ପଞ୍ଚାୟତର ମାନ୍ୟତା ଦେଇଥିଲେ। ଆହୁରି ଅନେକ କାର୍ଯ୍ୟ ବାକି ଅଛି, ମୁଁ ବିଜୟୀ ହେବା ପରେ ନିଶ୍ଚୟ ଆପଣମାନଙ୍କ ଅସୁବିଧାର ସମାଧାନ କରିବି ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଆମର ସରପଞ୍ଚ ଥିଲେ ସେ ଯେଉଁ ଆଶିଷ ରଞ୍ଜନ ଚୌଧୁରୀ, ସେ ବହୁତ କିଛି କାମ କରିଛନ୍ତି। ଆମର ତାଙ୍କ ସହଯୋଗୀ ଠିଆ ହେଇଛନ୍ତି ଶ୍ରୀଯୁକ୍ତ ମାନେ ସାଗରିକା ଚୌଧୁରୀ। ସିଏ ଜିତିଲେ ଆମର ବହୁତ କିଛି ଆହୁରି କାର୍ଯ୍ୟକ୍ରମ ଯେତିକି ବାକି ଅଛି ସବୁ କରିବେ।
ନମସ୍କାର, ମୋ ନାଁ ସାଗରିକା ଚୌଧୁରୀ। ମୁଁ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛି। ମୋର ଚିହ୍ନ ହେଲା ଖୋଲା ବହି ଚିହ୍ନ। ମୁଁ ଅନୁରୋଧ କରୁଛି ପଞ୍ଚାୟତବାସୀଙ୍କୁ ଯେ ମୋତେ ଖୋଲା ବହି ଚିହ୍ନରେ ଭୋଟ ଦେଇ, ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ବହୁତ ବିକାଶ ହେଇସାରିଛି, ବାକି ଯେତିକି ସ୍କୁଲ, ଶିକ୍ଷା, ପାନୀୟ ଜଳ ସବୁକିଛିର ବିକାଶ ହେଇସାରିଛି। ଆଉ ଯେତିକି ଯାହା ବାକି ରହିଛି ସେଇଟା ଉପରେ ମୁଁ ପ୍ରାଧାନ୍ୟ ଦେବି।
ଏହି ବିକାଶ ଧାରାକୁ ପାଥେୟ କରି ଆମେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛୁ। କାହିଁକିନା ମୋ ସମୟରେ ଆପଣମାନେ ଜାଣିଥିବେ, ଆମ ପଞ୍ଚାୟତରେ ଏଭଳି କାର୍ଯ୍ୟକ୍ରମ ହୋଇଛି ଯାହାକି ଜିଲ୍ଲା ସ୍ତରରେ ତିନି ତିନି ଥର ପୁରସ୍କୃତ ହୋଇଛି। କୋଭିଡ଼ ସମୟରେ କୋଭିଡ଼ ପରିଚାଳନାରେ ଆମ ପଞ୍ଚାୟତ ଏଭଳି କାର୍ଯ୍ୟକ୍ରମ କଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ନିଜ ଟ୍ୱିଟରରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଲେ। ଆମ ପଞ୍ଚାୟତରେ ମେଗା ପ୍ରକଳ୍ପ ହେଉ କିମ୍ବା ସ୍କୁଲମାନଙ୍କର ଉନ୍ନତିକରଣ ହେଉ, ରାସ୍ତାଘାଟ ହେଉ, ପାନୀୟ ଜଳ ହେଉ, ସବୁ ପ୍ରକାର ସୁବିଧା ହେଇଛି। ସେଥିପାଇଁ ଆମ ପଞ୍ଚାୟତ 1 ନମ୍ବର ପଞ୍ଚାୟତରେ ପରିଣତ ହୋଇପାରିଛି।